ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଧବଳେଶ୍ୱର ପୀଠ। କଟକ ଜିଲ୍ଲାର ଏହି ଐତିହାସିକ ଶୈବପୀଠକୁ ସଂଯୋଗ କରୁଥିବା ଝୁଲା ପୋଲର ଅବସ୍ଥା ଖରାପ ହୋଇଥିବା ଯୋଗୁଁ ବଡ଼ଓଷା ଯାତ୍ରା ପୂର୍ବରୁ ପ୍ରଶାସନ ତରଫରୁ ସାଧାରଣ ଦର୍ଶନ ଉପରେ ଲଗାଯାଇଥିଲା ରୋକ। ତେବେ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବା ପରେ ଏଲ୍ଇଡି ମାଧ୍ୟମରେ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ପ୍ରଶାସନ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଥିଲା। ଏ ଭିତରେ ବିତିଯାଇଛି 2 ମାସରୁ ଅଧିକ ସମୟ। ମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ଥିବା କଥା ନ ଜାଣି ପୀଠକୁ ଆସୁଥିବା ଶ୍ରଦ୍ଧାଳୁମାନେ ନିରାଶ ହୋଇ ଫେରୁଥିବା ବେଳେ ପୂଜକ ମହଲରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଆମେ ଆସିଲୁ, ଛୁଆର ବାଳ ପକେଇଥାନ୍ତୁ, ଆଉ ଆମେ ଆଣିଥିଲୁ, ମାନସିକ ଥିଲା ଆମର, ରୂପାର ଟୀକା ଦେଇଥାନ୍ତୁ। ଆଉ ଏମିତି ଷ୍ଟ୍ରାଇକ୍ ହେଇଛି, ଆମେ ଯାଇପାରୁନୁ, ଭିତରକୁ ଛାଡ଼ୁନାହାନ୍ତି। ଆଉ ନନାମାନେ ସବୁ ଦୁଆର ମୁହଁରେ ବସିକି ଷ୍ଟ୍ରାଇକ୍ କରିଛନ୍ତି। ଆଉ ଏତେ ଦୂରରୁ ଆସିଥିଲୁ, ଆଉ ଛୁଆ ପିଲା ଧରି କ'ଣ କରିବୁ? ଅସୁବିଧା ବା ଏଇଆ ଯେ ଭିତରକୁ ଛାଡ଼ୁନାହାନ୍ତି, ଯେ ତାଙ୍କର ଷ୍ଟ୍ରାଇକ୍ ହେଇଛି ଯେ କ'ଣ ପାଇଁ ଆମେ କିଛି ଜାଣିପାରୁନୁ। ଠାକୁର ଦର୍ଶନ କରେଇଦେଲେନି କି ଆମର ଛୁଆ ଏ ବାନ୍ତି ବୁନ୍ତା କରିକି ଆମେ ଏତେ ଦୂରରୁ ଆସିଛୁ, ଆମେ କ'ଣ କରିବୁ? ଫେର ଏତେ ଦୂରକୁ ଫେରିକି ଯିବୁ।
ଭକ୍ତଙ୍କର ଗମନାଗମନ କମିବା ଯୋଗୁଁ ବୃତ୍ତି ହରାଇଛନ୍ତି ପୂଜକ। ବହୁ ଅଭିଯୋଗ, ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ଘଟଣାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଆପଣେଇଛନ୍ତି ଆନ୍ଦୋଳନର ପନ୍ଥା।
ଆଜ୍ଞା, ଗତ କାର୍ତ୍ତିକ ମାସ ପୂର୍ଣ୍ଣିମା ସମୟରେ ଯେଉଁ ପଞ୍ଚୁକ ଯାତ୍ରା, ସେତେବେଳେ ବଡ଼ ଓଷା ଯାତ୍ରା କରାଯାଏ। ଗଜ ଭୋଗ ଠାକୁରଙ୍କ ପାଖରେ ଲାଗି ହେଇଥାଏ। ତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ଦରକାର ହେଇଥାଏ। ପ୍ରଶାସନ ଏ ବର୍ଷ ବ୍ରିଜଟିକି ଅନଫିଟ୍ ଘୋଷଣା କରି ହଠାତ୍ ବନ୍ଦ କରିଦେବା ଦ୍ୱାରା ଆମର ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ଭୋଗ ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀ ସବୁ ରଖାଯାଇଥିଲା ଏବଂ ଯେଉଁମାନେ ସବୁ ଆସି ଆମକୁ ସାହାଯ୍ୟ ସହାୟତା କରନ୍ତି ମୂଲିଆ ଶ୍ରେଣୀୟ ଲୋକ, ତାଙ୍କୁ ପଇସା ପତ୍ର ସବୁ ପେମେଣ୍ଟ କରାଯିବା ସତ୍ତ୍ୱେ ଆମର ହଠାତ୍ ବନ୍ଦ ହେଇଯିବା ଦ୍ୱାରା ସବୁ ପ୍ରକାର କ୍ଷତି ସହିଛୁ ଆମେ। ଏବଂ ତାପରେ 3 ମାସ ପର୍ଯ୍ୟନ୍ତ ଇଏ ବି ଧାରାବାହିକ ଭାବରେ ବନ୍ଦ ରହିଲାଣି। 120 ପରିବାରର ପ୍ରାୟ 200-300 ପିଲା ସେଠି ଯାଇ ଦର୍ଶନ ବାର୍ଶନ ଯାତ୍ରୀଙ୍କ ମାଧ୍ୟମରେ କରି କିଛି ଦକ୍ଷିଣାପତ୍ର ପାଇ ଉପକୃତ ହୁଅନ୍ତି ଏବଂ ପରିବାର ଚଳାନ୍ତି। ତାଇ ମଧ୍ୟ ଠପ୍ ହେଇଗଲା। ଆମେ କୌଣସି ପ୍ରକାର ନିଶ୍ଚିତ ସମାଧାନର ଦିଗ ପାଇପାରୁନାହୁଁ ବା ଆମେ ତାଙ୍କୁ ନିଶ୍ଚିତ ପ୍ରତିଶ୍ରୁତି କିଛି ସହାୟତା କେଉଁ ପ୍ରକାର ଦେବେ, କ'ଣ କରିବେ, ତାକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ସଠିକ୍ ଭାବରେ ପାଇଲୁ ନାହିଁ। ଆମେ ଯାତ୍ରା ସମୟରେ ପ୍ରଶାସନକୁ ଜଣାଇଥିଲୁ ଯେ ଆମକୁ 50,000 ଲେଖା ଅନ୍ତତଃ ପକ୍ଷେ ପରିବାର ପ୍ରତି ଦିଆଯାଉ। ସେ ଆମକୁ 8,000 ଦେବେ ବୋଲି କହି ସେତିକିରେ ସେ ରହିଛନ୍ତି। ଆଉ ମଧ୍ୟ କୌଣସି ପ୍ରକାର ଆମ ସହିତ ଅଧିକା ପଇସା କିଛି ଦେବେ ବା କ'ଣ କରିବେ, ଏ 3 ମାସ ଯେଉଁ ବନ୍ଦ ରହିଲାଣି ତା ପାଇଁ କ'ଣ ବ୍ୟବସ୍ଥା ହେବ, କୌଣସି ପ୍ରକାର ଏ ପ୍ରକାର ଆମକୁ ପ୍ରତିଶ୍ରୁତି ମିଳୁନାହିଁ କି ଆମେ ଏପର୍ଯ୍ୟନ୍ତ ଏଇ ଅବସ୍ଥାରେ ପଡ଼ି ରହିଛୁ। ବ୍ରିଜଟିକି ଅନଫିଟ୍ ଘୋଷଣା କରାଗଲା, ତା'ର ରକ୍ଷଣାବେକ୍ଷଣ, ତାର ତତ୍ତ୍ୱାବଧାନ ଦାୟିତ୍ୱ ଯେଉଁମାନଙ୍କ ଉପରେ ଥିଲା ସେମାନଙ୍କର ଅବହେଳା କାହିଁକି ଏଭଳି ଚରମ ଅବହେଳା କରାଗଲା ତାକୁ ମଧ୍ୟ ଅନୁଧ୍ୟାନ ତା ପାଇଁ କରାଯାଉ ବା ତା ପାଇଁ ଯାଞ୍ଚ କରାଯାଉ। ଏବଂ ସାଧାରଣ ଯାତ୍ରୀ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଗଲେ ଆମମାନଙ୍କର ପରିବାରର ପୋଷଣ ହୋଇପାରିବ। ଶୁଣନ୍ତୁ, କାହା ଦୋଷ ଆମେ ମୂଳରୁ ଚୂଳ ଯାଏ କହିବୁ, ଏଥିରେ କିଏ ଦୋଷୀ ଆପଣମାନେ ତାକୁ ଅନୁଧ୍ୟାନ କରନ୍ତୁ। ସମାଜ ନ୍ୟୁଜ୍ ତରଫରୁ ସେ ପ୍ରକାର ଇଏ କରାଯାଉ, ପ୍ରଶାସନ ଦୋଷ ବା ଇଞ୍ଜିନିୟର ଦୋଷ ବା ଅନ୍ୟ କୌଣସି ନେତାଙ୍କର ଦୋଷ ତାକୁ ଦେଖାଯାଉ। କ'ଣ ଅର୍ଥ ଆସେ କ'ଣ ନ ଆସେ ତାକୁ ଆମେ ଆମ ପୂଜକ ସମାଜକୁ ଜଣାଯାଏ ନାହିଁ କିମ୍ବା ଆମେ ସେ ବିଷୟରେ କିଛି ଜାଣୁନାହିଁ। ତାର କିନ୍ତୁ ନିୟମ ଅନୁସାରେ ପ୍ରତିବର୍ଷ ବର୍ଷା ପୂର୍ବରୁ ଥରେ ଯାଞ୍ଚ କରାଯିବା କଥା ବ୍ରିଜଟିକି, ବର୍ଷା ପରେ ମଧ୍ୟ ତାକୁ ଯାଞ୍ଚ କରାଯିବା କଥା ଏବଂ ତାକୁ ରୀତିମତ ଭାବରେ ମୋବିଲାଇଜ୍ ପ୍ରଭୃତି କରାଯିବା କଥା। ସେ ପ୍ରକାର କିଛି ହୁଏନି। ଇଏ କାଁ ଭାଁ କିଏ ଆସେ ନଟ୍ ବୋଲ୍ଟ କେଉଁଠି ଟାଇଟ୍ କରନ୍ତି କ'ଣ କରି ପଳେଇନ୍ତି, ତାକୁ ମଧ୍ୟ ଆମେ ଜାଣିପାରୁନି। ସେ କିଏ ଆସୁଛି, ଇଞ୍ଜିନିୟର ଆସୁଛନ୍ତି ବା ତାଙ୍କର ଟେକ୍ନିସିଆନ୍ ଆସୁଛନ୍ତି କି। ପୂଜକ ସମିତି ସହିତ କେବଳ ବଡ଼ ଓଷାଟି କିଭଳି ସୁଚାରୁ ରୂପେ ପାଳନ କରାଯିବ, ତାର ନୀତି ପ୍ରତି କେମିତି ସୁଚାରୁ ରୂପେ ହେବ ଏବଂ ଦର୍ଶନାର୍ଥୀ କେମିତି ସୁରୁଖୁରୁରେ ଆମ ପୂଜା ସମାପ୍ତ ପରେ ସେମାନେ ସୁବିଧାରେ ଦର୍ଶନ କରିବେ, ସେଇ ବିଷୟରେ ଆମ ସହିତ ଆଲୋଚନା କରାଯାଏ। ଆଉ ଅନ୍ୟ ପ୍ରଶାସନିକ ସ୍ତରର ଯେଉଁ କାର୍ଯ୍ୟକ୍ରମ କରାଯାଏ ସେଥିରେ ଆମର କ'ଣ ଭାଗ ନେବାର ନାହିଁ କି ଆମକୁ କଲେକ୍ଟର ମାସେ ଆସି ଗୋଟେ ନୂଆ ରାସ୍ତା କରିଦେବୁ, ବାଲି ପଠା ବାଟେ ବାଲା ଲୋକ ଯିବା ଆସିବା କରିବେ ବୋଲି କରିଥିଲେ, ତା ପାଇଁ କ'ଣ ଟେଣ୍ଡର ହେଇଛି କରାହେଇଛି, ସେ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇନି, ତାର କାମ ଆରମ୍ଭ ମଧ୍ୟ ହେଇପାରିନି।
ଧବଳେଶ୍ୱର ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ପୀଠକୁ ସଂଯୋଗ କରୁଥିବା ଝୋଲା ପୋଲର ଅବସ୍ଥା ଖରାପ ହେବା ଯୋଗୁଁ ପ୍ରଶାସନ ତରଫରୁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ତେବେ ପୀଠକୁ ଅସ୍ଥାୟୀ ସଂଯୋଗୀକରଣ ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ କାମ। ଶ୍ରଦ୍ଧାଳୁ ଓ ପୂଜକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କେବେ ଭକ୍ତମାନେ ଦର୍ଶନ ପାଇବେ ବାବା ଧବଳେଶ୍ୱରଙ୍କର? କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.